ପାରାଦୀପରେ 24 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ଦୃଷ୍ଟିରେ ରଖି ସୋମବାର ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ରୋକ ଲଗାଇଲା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। 24 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଝଡ଼ ତୋଫାନ ଅଛି। ଏହି ସମୟରେ ପାଖାପାଖି 40ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କରାଯାଇଛି। କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସହାୟତାରେ ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି, 14 ମୁହାଣ ମାଛଧରା ଘାଟ ଏବଂ 18 ବାଙ୍କି ବାଲିପ୍ଲଟ ମାଛଧରା ବେସ୍ରେ ପ୍ରଚାର କରାଯାଇଛି ବା ଲୋକଙ୍କୁ ସତର୍କ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଉଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରି ଆସିବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଫୋନ୍ଲାଇନରେ ଯୋଡ଼ିଛନ୍ତି। ହରିଶ୍ଚନ୍ଦ୍ର, ଇଏ ଲୋକଙ୍କୁ ବା ଧୀବରମାନଙ୍କୁ ସତର୍କ କରାଯାଇଛି, ବର୍ତ୍ତମାନ ୟାକୁ ନେଇ କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ପାରାଦୀପରେ ପାଗ କେମିତି ରହିଛି?
ହଁ, ଆମ ପାଖରେ ଯାହା ସୂଚନା ଅଛି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ 24 ତାରିଖ ପର୍ଯ୍ୟନ୍ତ ଯୋଉ ସତର୍କ ସୂଚନା ଜାରି କରିଛନ୍ତି, ଝଡ଼ ତୋଫାନ ହବାର ଏବଂ ପ୍ରବଳ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 40ରୁ 60 କିଲୋମିଟର ବେଗରେ ବହିବାର ଯୋଉ ଭାରତୀୟ ପାଣିପାଗ ବିଭାଗ ଯୋଉ ସତର୍କ କରାଇଛି, ଏଥିପାଇଁ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ ପ୍ରତ୍ୟେକ ଯେଉଁମାନେ ମତ୍ସ୍ୟଜୀବୀ ମାନେ ଯେଉଁ ସ୍ଥାନରେ ଅଛନ୍ତି, ଯଦି ନେହେରୁ ବଙ୍ଗଳା ମାଛଧରା ବନ୍ଦର କଥା କହିବା, ଷଣ୍ଢକୁଦ ବସ୍ତି ଅଞ୍ଚଳ କଥା କହିବା, ନେହେରୁ ଅଠରବାଙ୍କି କଥା କହିବା ଏବଂ ଚଉମୁହାଣୀ କଥା କହିବା, ଏଇ ସବୁ ଅଞ୍ଚଳରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଯୋଉ ଅଛନ୍ତି କର୍ମଚାରୀ ମାନେ ଅଛନ୍ତି, ସେମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ କରୁଛନ୍ତି। ଯେଉଁମାନେ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଉଛନ୍ତି, ସେମାନେ ନ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ମାଛ ମାରୁଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ
ହରିଶ୍ଚନ୍ଦ୍ର, ଇଏ ତ ବିଭାଗ ପକ୍ଷରୁ ସତର୍କ କରାଗଲା, ଡାକବାଜି ଯନ୍ତ୍ର ସହାୟତାରେ ସତର୍କ ବା ପ୍ରଚାର କରାଗଲା, ତ ଏତିକିରେ କାମ ସରିଲା ନା ପ୍ରଶାସନ ୟା ଉପରେ ନଜର ରଖିବା କିଛି ଟିମ୍ ଗଠନ କରାଯାଇଛି, ଏଭଳି କିଛି ଖବର ଅଛି କି ହରିଶ୍ଚନ୍ଦ୍ର?
ନା, ସେଭଳି କିଛି ଖବର ଆସିନାହିଁ। କିନ୍ତୁ ଯାହା ଦେଖାଯାଇଛି, ଆମର ଯୋଉ ମାଛଧରା ବନ୍ଦରରେ ଯୋଉ ଅଛନ୍ତି ବୋଟ ମାଲିକ ମାନେ ଅଛନ୍ତି, ଯେତେବେଳେ ଏଇ ଖବର ପାଇବା ପରେ ସେମାନେ ତାଙ୍କର ଯୋଉ ବୋଟ ଯାଇଛି ସବୁ ସମୁଦ୍ର ମଧ୍ୟକୁ, ସେମାନଙ୍କୁ ବର୍ତ୍ତମାନ ଫୋନ କରାଯାଉଛି। ସେମାନେ ତୁରନ୍ତ କୂଳକୁ ଫେରିଆସିବା ପାଇଁ ତାଙ୍କୁ ମଧ୍ୟ ସତର୍କ କରାଯାଉଛି। କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ତେଣୁ ଧନଜୀବନର ସୁରକ୍ଷା ପାଇଁ ଯୋଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ସେଥିପାଇଁ ଓମ୍ଫାର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ପଦକ୍ଷେପ ନେଉଛନ୍ତି, ଯୋଉମାନେ ସମୁଦ୍ର ମଧ୍ୟରେ ଯୋଉ ମତ୍ସ୍ୟଜୀବୀ ଅଛନ୍ତି କିପରି
ନିଶ୍ଚିତ ପକ୍ଷେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ସତର୍କ କରାଯାଇଛି ବିଭାଗ ପକ୍ଷରୁ ଏବଂ ଯେଉଁମାନେ ଭିତରେ ବା ସମୁଦ୍ର ଭିତରକୁ ଚାଲିଛନ୍ତି, ସେମାନେ କୂଳକୁ ଫେରି ଆସିବା ପାଇଁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଏ ରହିଥିଲେ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର।